ଓକେ, କହ।
ଆମ ସମଲେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ପାଇକପଡ଼ାର ଅଁଳାନବମୀ ଠାରୁ ଛାରକେ ତକ୍ ଏଟା ରାସଲୀଳା ଦୀର୍ଘ 63 ବର୍ଷ ହେଲାଣି କରି ଆସିଛୁ ଆମେମାନେ। ଆଉ ଏ ପଡ଼ାର ସମସ୍ତେ ଛୋଟରୁ ବଡ଼ ତକ୍ ସବେ କଳାକାର। ଆଉ କଂସ ଭୂମିକାରେ ମୁଇଁ ରୋଲ୍ କର୍ସି ଏଠି। ଆଉ ସବୁ ପ୍ରତିବର୍ଷ ଚାଲିଛେ।
ଏଇ 9 ଦିନ କେନ୍ତା ହେସି ଆମ ପଡ଼ାରେ?
9 ଦିନ ପୁରା ଗୋପୁର ମଥୁରା ଭଳିଆ ଆମର ପଡ଼ାଟା ସଜବାଜ ହେଇକରି ଭଲ ଲାଗ୍ସି, ଗୋପୁର ମଥୁରା ଭଳିଆ ଲାଗ୍ସି। ଏଟା ସବେ ସମସ୍ତେ ରୋଲ୍ କରସନ୍, ଛୋଟରୁ ବଡ଼ ତକ୍ ସବେ ସମସ୍ତେ କଳାକାର ଅଛନ୍ ଆମର ପଡ଼ାରେ।
ସବେ ରୋଲ୍ କରସନ୍। ଓକେ, କହ।
ମୋର୍ ନାଁ ହଉଛେ ରମେଶ ଚନ୍ଦ୍ର ମଲ୍ଲିକ। ମୁଇଁ ଏ ରାହାସ କମିଟିର ଗୋଟେ ମେମ୍ବର ହେ, ଗାୟକ ହେ। ଏଟା 7 ଦିନ ଧରି ରାହାସ ଚଲି ଆସୁଛି। ଆରୁ ସମସ୍ତଙ୍କ ଘରେ ପୂଜା ପାଠ ସବୁ କଲସ ମଡ଼ା ହେସି। 7 ଦିନ କେହି ମାଛ ମାଂସ କିଛି ନାଇଁ ଖାହାନ୍। ଆରୁ ଏଇଟା 7 ଦିନ ଧରିକରି ଚଲି ଆସି, ସାତଟା ଲୀଳା ହେସି। ଆରୁ ସମସ୍ତେ ଏଇଟା ନେକେନ ସରଲେ କଂସ ମାରଣ ହେସି। ଏଟା କଂସ ମାରିକରି ଆମେ ଏଟା ଆସୁଛୁ। ଆର୍ ଏବେ ନଗର ବୁଲି।
ଏଇଟା କେତେ ବର୍ଷ ହେଲା ହଉଛି?
ଏଟା 63 ବର୍ଷ ହେଲା, ସମ୍ପୂର୍ଣ୍ଣ 63 ବର୍ଷ ହେଲା।
ହୁଁ। ଆଚ୍ଛା, ଏଇ 7 ଦିନ ତକ ଆମର ପାଇକପଡ଼ା ମାନେ କେନ୍ତା ହେସି? ଗୋପୁର ମଥୁରା ଲାଗି ହେଇଥିବା।
7 ଦିନ ତକ ଆମର ପାଇକପଡ଼ାରେ କିଛି ମାଛ ମାଂସ କିଛି ନାହିଁ। ସମସ୍ତଙ୍କ ଘରେ ଏଇଟା ଏଇ କଲସ ମଡ଼ା ହେସି। ଆରୁ ସବୁ ପୂଜା ଅର୍ଚ୍ଚନା ସବୁ କରସନ୍। ଆରୁ ସମସ୍ତେ ରାହାସ ଦେଖି ଆସନ୍। ଆରୁ ହସି ଉଲ୍ଲାସରେ ସବୁ ନେକେନ ଗୋପପୁର ବାସୀ ପୁରା ଗୋପପୁର ସଜା ହେସି ଏଟା ଆମର।
ମାନେ କେନା କହ।
ମୋର୍ ନାଁ ଶଙ୍ଖାରିକା ନାୟକ।
ହଁ, ଆଚ୍ଛା, ଏଇ ଯେନ୍ ରାହାସ ହେସି, କେତେ ଦିନ ହେସି, କାଣା ହେସି, କେନ୍ତା କେନ୍ତା କରସ?
7 ଦିନ ହେସି ରାହାସ। ଆଉ ଏ ଯେନ୍ ରାହାସ ଷ୍ଟାର୍ଟ ହେସି ସେଦିନୁ ଇଲକେ କିଛି ମାଛ ମାଂସ କିଛି ନି ଚଲେ, ନି ଖାର୍ କେ ବି।
ହଁ।
ଆଉ ଇଲକେ ସବେ ଗୁଟେ ଗୁଟେ ବାହାରଲା କଳାକାର ମାନେ କୃଷ୍ଣ ବଳରାମ ସବୁ ବାହାରସନ୍ ଆଉ ଅଭିନୟ କରସନ୍।
କଳାକାର। ଏ 7 ଦିନ କେନ୍ତା କରସ ତମେ?
7 ଦିନ ଦେଖି ଆସୁ, ପୁରା ରାତି ରାତି ହେସି, ସକାଳ ବି ପାଇଯାଏସି କେବେ କେବେ।
ସରଲା ଦିନ କେଟା ହେସି?
ସରିଲା ଦିନେ କଂସ ବଧ ହେସି।
କେତେ ଲୋକ ହେସନ୍?
ଖୁବ୍ ଭିଡ଼ ହେସନ୍।
ଠିକ। ହଁ, ତୋର ନା କହ।
ମୋର୍ ନାଁ ସୁବ୍ରତା ନାୟକ, ମୁଁ କୋମନା ପାଇକପଡ଼ାର।
ଆଚ୍ଛା, ଏଇ ତମର ପଡ଼ା ଯେନ୍ ରାହାସ ହେସି, କ୍ୟା କାଟା ହେସି, କେନ୍ତା କେନ୍ତା ହେସି?
ଆମର ପାଇକପଡ଼ାରେ 7 ଦିନ ତକ ରାହାସ ହେସି, କୃଷ୍ଣ ଜନ୍ମ ଠାରୁ କଂସ ବଧ ତକ ହେସି।
ହଁ, ତ ଏଇ 7 ଦିନ କେନ୍ତା କରସ, ତମର ପଡ଼ା କେନ୍ତା କରସ?
ଆମର ପଡ଼ା ପୁରା ବହୁତ ବହୁତ ଖୁସ ଲାଗ୍ସି ଯେ କୃଷ୍ଣ ଭଗବାନର ଲୀଳା ହେସି ଆମର ପାଇକପଡ଼ାରେ 7 ଦିନ ତକ।
ଟିକେ ରହବ। ଲାଷ୍ଟ ଦିନ କେଟା ହେସି?
ଲାଷ୍ଟ ଦିନ କଂସ ବଧ ହେସି।
କେତେ ଲୋକ ହେସନ୍?
ପୁରା ହଜାର ହଜାର ଆସନ୍, ବହୁତ ଖୁସ ଲାଗ୍ସି ନାଚିଲେ। ପିଲାମାନେ ବହୁତ ନାଚସନ୍।
ମୁଇଁ ଶ୍ରୀ ଈଶ୍ୱର ସାହୁ, ସମଲେଶ୍ୱରୀ ରାସଲୀଳା କମିଟିର ସଭାପତି କହୁଛେଁ। ଆମର୍ ଇନେ ପ୍ରତି ବରଷ ରାସଲୀଳା ହେସି ଆଉ ଏଇଟା ବହୁତ ଧୁମଧାମରେ ପାଲିତ ହେସି। ଇନେ ଆମେ କୌଣସି ପ୍ରକାରେ ମାଛ ମାଂସ ନେଇ ବ୍ୟବହାର କରୁ, ସବେ ଭାଇଚାରା ଅନୁସାରେ ରହେସୁଁ। 63 ବରଷ ହେଲାନ ଆମେ ଏଇଟା ଅନୁଷ୍ଠିତ କରି ଆଉଛୁ ଆଉ ବହୁତ ସୁରୁଖୁରୁରେ ଚଲୁଛୁ।
9 ଦିନ କାଣା ସବୁ ହେସି?
ଆଜ୍ଞା।
9 ଦିନ କାଣା ହେସି?
ନଅଟା ଶ୍ରୀକୃଷ୍ଣ ଜନ୍ମ ଠାରୁ କଂସବଧ ତକ୍ ହେସି ଆଉ କଂସବଧ ଆଜି ଆମେ ବହୁତ ସୁରୁଖୁରୁରେ ଧୁମଧାମରେ ପାଳନ କରମୁ।
ଓକେ।
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିଛନ୍ ରାସଲୀଳାର ଆଜି ଉଦଯାପନ ଦିବସଟା ହେଇଛେ କଂସ ମାରଣ ଲୀଳା। ଏହା ପୂର୍ବରୁ ଅଁଲା ନବମୀରୁ ଆମର ଏଇ ରାସଲୀଳାଟା ପ୍ରାରମ୍ଭ ହେଲା। ଆମର ପାଇକପଡ଼ାନେ ଯେନ୍ଟା କ୍ରମାଗତ ଭାବରେ ଏଇଟା 64 ବର୍ଷ ହେଲା ହେଇଆସୁଛେ, ଯେନ୍ଟାକି ଗୋପୁର ଆମର ମଥୁରା ବୋଲି ହେଇଯାସି। କାର୍ତ୍ତିକ ମାସନେ ହଜାର ହଜାର ସଂଖ୍ୟା ଲୋକ ଦର୍ଶକମାନେ ଆସନ୍, ଏଇଟା ଉପଭୋଗ କରସନ୍। କଳାକାରମାନେ ବି ବାହାରସନ୍, କେନ୍ କୃଷ୍ଣ ବାହାରସି, ବଳରାମ ଦାମ ସୁଦାମ ବି ବାହାରସନ୍, ଯଶୋଦା ବି ବାହାରସନ୍, କଂସ ଭୂମିକାରେ କଂସ ବି ବାହାରସି। ଏଡ଼କି ବଢ଼ିଆ ଗୋଟେ ମହାନ ଇତିହାସ ଯେନ୍ଟା ଆରମ୍ଭ ହେଇଛେ, ଯେନ୍ ପରମ୍ପରାଟାକେ ଆମର ଏଇ ପଡ଼ାବାଲେ ସମଲେଶ୍ୱରୀ ଅନୁଷ୍ଠାନ ବଞ୍ଚେଇ ରଖିଛନ୍। ଗାଁର ସମସ୍ତ ଲୋକ ଏଥିରେ ଆସିକରି ଅଭିନୟ କରସନ୍, କଲାନେ ଭାଗ ନେସନ୍। ଏଇଟା ଗୋଟେ ବଡ଼ ବହୁତ ଆମର ଗୋଟେ ଖୁସିର କଥା, ଯେନ୍ଟାକି ଆମର ବୃନ୍ଦାବନ ପାଲଟି ଯାସି, ଯେନ୍ଟାକି ଆମର 9 ଦିନ ପର୍ଯ୍ୟନ୍ତ ଲୋକମାନେ ଏତ୍କି ଖୁସିନେ ରହେସନ୍ ଯେ ତାଙ୍କର ଘର ଦ୍ୱାରା କାମ ଧାମ ଭୁଲିକରି ଦିନ ରାତି ଏ ରାସଲୀଳା ମାତି ଯାସନ୍। ଆଖରି ଦିନେ ନେ ବସ୍ତ୍ରଣ ସରିଲା ପରେ କଂସ ମାର ଲୀଳାଟା ଆମର ବସଷ୍ଟାଣ୍ଡ ହେସି ଆର୍ ହଜାର ହଜାର ସଂଖ୍ୟାରେ ଦେଖୁଥିବେ ଆମର କଂସ ପୋଡ଼ି ବି ହେସି, ବା ସୁନ୍ଦର ଭାବରେ ହେସି। ମୁଇଁ ତାକେ ଅଭିନନ୍ଦନ ସ୍ୱାଗତ ଜଣାଉଛେ।
ଓକେ।
ଆମର୍ ମା ସମଲେଶ୍ୱରୀ କ୍ରୀଡ଼ା ସଂସ୍କୃତି ତରଫରୁ ଆମର୍ ପାଇକପଡ଼ାରେ ଆମର୍ ରାସଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେସି। ଏଠାନେ ଆମର୍ 7 ଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟା ଚଲ୍ସି। ଆମର୍ ପାଇକପଡ଼ା, କୋମନାର ପାଇକପଡ଼ା ପୁରା ମଥୁରା ପରି ଜଣା ପଡ଼୍ସି। ଗୋଟେ ସାଇଡ଼୍ ମଥୁରା ଆଉ ଗୋଟେ ସାଇଡ଼୍ ଆମର୍ ଗୋପପୁର ପରି ଜଣା ପଡ଼୍ସି। ଏଠାନେ ଆମର୍ ପାଇକପଡ଼ାର ଯେନ୍ ସାଂସ୍କୃତିକ ଅଛନ୍, କମିଟି ଅଛେ, ସେମାନେ ଆଜି 64 ବର୍ଷ ହେଲା ଏଇ କଳା ଆର୍ ସଂସ୍କୃତି ଆର୍ ପରମ୍ପରାକେ ବଜାୟ ରଖିଛନ୍।
ସେଇ ଅନୁଷ୍ଠାନ ମାଧ୍ୟମରେ ଆମର୍ ସମାଜକେ ଭଲ୍ ବାର୍ତ୍ତା ଯାଉଛେ ଯେ ଆମର୍ ଯେନ୍ ପୌରାଣିକ ଗାଥା ଥିଲା ଆମର୍, ସେଟା ସବୁ ଯେନ୍ମାନେ ଭୁଲି ଯାଇଥିଲେ ନ, ସେମାନେ ଆଜି ଦେଖ୍ବାକେ ପାଉଛନ୍ ଇ କଳାକାରମାନଙ୍କର ମାଧ୍ୟମରେ। ଆଉ 64 ବର୍ଷ ହେଲାନ ଏମିତି ପରମ୍ପରାଟା ବଜାୟ ରହିଥାଉ। ଆଉ ଆହୁରି ଯଦି ଏତାର ପ୍ରଚାର ପ୍ରସାର ହେବା, ତାହେଲେ ଆମର୍ କଳା ସଂସ୍କୃତି ପରମ୍ପରା ବାବଦରେ ଆମର୍ କୋମନାର ଆହୁରି ଅଧିକ ଲୋକ ଜାଣିପାରବେ, ଏଇଟା ମୁଇଁ ଆଶା ରଖୁଛେ। ଧନ୍ୟବାଦ।
ଓକେ।
ମା ସମଲେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ପାଇକପଡ଼ା କୋମନା ତାର 64ତମ ରାସଲୀଳା ଆଜି ଉଦଯାପନ ସମାରୋହ କଂସ ମରଣ ଲୀଳା ହେଇଥିଲା। ତ ଆମର ଦୀର୍ଘ 9 ଦିନ ବ୍ୟାପୀ ଆମର ଅଁଳା ନବମୀ ଅଛି ଯେନ୍, ତାର 2 ଦିନ ଆଗରୁ, ତାପରେ କଂସ ମରଣ ପରେ ମଧ୍ୟ 2 ଦିନ ଆଗରୁ କେହି ସମସ୍ତେ ନିର୍ଜଳା ଉପବାସ କରିକରି ଆମର କାର୍ଯ୍ୟକ୍ରମ କରାହେଉଛେ। ଶ୍ରୀକୃଷ୍ଣ ରାସଲୀଳା ମହାପୁରାଣ ଦୁଃଖୀଶ୍ୟାମ ଦାସଙ୍କର ଯେନ୍ ମହାପୁରାଣ ଗାଥା ରହିଛେ, 7 ଦିନ ବ୍ୟାପୀ ହେସି। ଅଁଳା ନବମୀ ଆମର ଶ୍ରୀକୃଷ୍ଣ ଜନ୍ମଲୀଳା ହେସି। ଆଉ ଆମର ଯେନ୍ କାର୍ତ୍ତିକ ପୂର୍ଣ୍ଣିମା ରହିଛେ, ସେଦିନ ଆମର ବସ୍ତ୍ରହରଣ ଉତ୍ସବ ହେସି। ଆଉ ସବୁ ଯେତେ ଆମ ପାଇକପଡ଼ାର ଆବାଳ ବୃଦ୍ଧ ବନିତା ଅଧିକାଂଶ ଯେତେ ପରିବାର ଅଛନ୍, ପ୍ରତ୍ୟେକ ପରିବାରରେ ଏ ରାସଲୀଳା କରୁଥିବା କଳାକାର ଭାଇମାନେ ଭଉଣୀମାନେ ଅଛନ୍। ସେମାନେ ଆଜି ବି ଛୋଟ ଛୋଟ ରୋଲ୍ ଠାରୁ ଆରମ୍ଭ କରିକିରି କଂସ ଭୂମିକା ପର୍ଯ୍ୟନ୍ତ ସମସ୍ତେ କରୁଛନ୍। ଏହି ଶୁଭ ଅବସରରେ ସମସ୍ତ ଓଡ଼ିଶାବାସୀ ସମସ୍ତଙ୍କୁ ସାଦର ନମସ୍କାର, ଧନ୍ୟବାଦ।